ଅଫଲାଇନରେ ଦେଲେ କିନ୍ତୁ ଫେଲ୍ ହେଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଅଫଲାଇନର ରେଜଲ୍ଟ ଆଜି ପ୍ରକାଶ ପାଇଛି, କିନ୍ତୁ ରେଜଲ୍ଟର ଯଦି ଆପଣ ହାର ଦେଖିବେ 80.83% ପାସ୍ ହାର ରହିଛି ଏବଂ ଯଦି ଦେଖିବେ ଯେ ଫେଲ୍ ହେଇଛନ୍ତି 141 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ କରୋନା ପାଇଁ ମାଟ୍ରିକ ପରୀକ୍ଷା ସ୍ଥଗିତ ହୋଇଥିଲା, ପରୀକ୍ଷା ହେଇନଥିଲା, କିନ୍ତୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ସରକାର ଗ୍ରହଣ କରିଥିଲେ ଏବଂ ଏହାପରେ ମଧ୍ୟ ରେଜଲ୍ଟ ଆସିଥିଲା। କିଛିଟା ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ବ୍ୟକ୍ତ କରୁଥିଲେ, ପରୀକ୍ଷା ହେଇନଥିବା କାରଣରୁ ସେମାନେ ମାର୍କକୁ ନେଇକି ଖୁସି ନଥିଲେ, କିନ୍ତୁ ଅଫଲାଇନରେ ପରୀକ୍ଷା ଦେଇଥିଲେ। କିନ୍ତୁ ଅଫଲାଇନର ରେଜଲ୍ଟ ଆସିଲା ପରେ ବୁଝା ପଡୁଛି ଯେ କେତେ ମାତ୍ରାରେ ଫେଲ୍ ହେଇଛନ୍ତି ଛାତ୍ରଛାତ୍ରୀ, କାରଣ ମାଟ୍ରିକ ଅଫଲାଇନର ରେଜଲ୍ଟ ଆସିବା ପରେ ସ୍ପଷ୍ଟ ସୂଚନା ଆସୁଛି 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେଥିମଧ୍ୟରୁ 80 ଜଣ ଛାତ୍ରଛାତ୍ରୀ କୌଣସି କାରଣରୁ ଗୋଟିଏ କିମ୍ବା ଦୁଇଟି ବିଷୟରେ ପରୀକ୍ଷା ଦେଇଥିଲେ, ଅନ୍ୟ ବିଷୟରେ ସେମାନେ ଆବସେଣ୍ଟ ଥିଲେ। ଏଣୁ ସେମାନଙ୍କୁ ପୂର୍ବ ମାର୍କ ଅନୁସାରେ ପାସ୍ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ମାତ୍ର 61 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇନଥିବାରୁ ଫେଲ୍ ହେଇଛନ୍ତି ଏବଂ ଯଦି ପାସ୍ ହାର ଦେଖିବା 80.83 ପାସ୍ ହାର ରହିଛି। ଅନଲାଇନରେ ପାସ୍ କରିଥିଲେ କିନ୍ତୁ ଅଫଲାଇନରେ ଫେଲ୍ ହେଲେ। ଯେତେବେଳେ ରେଜଲ୍ଟ ଆସିଥିଲା, ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ଗ୍ରହଣ କରିକି ରେଜଲ୍ଟ ମାଟ୍ରିକର ଆସିଥିଲା, ସେ ସମୟରେ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ ଏବଂ ଅଫଲାଇନରେ ପରୀକ୍ଷା ଦେଇଥିଲେ। ଆଲୋଚନା କରିବା ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର। ଦୀପେଶ, ଆଜି ଅଫଲାଇନ୍ ମାଟ୍ରିକ ପରୀକ୍ଷାର ରେଜଲ୍ଟ ଆସିଛି, କିନ୍ତୁ ମାଟ୍ରିକର ଏଇ ରେଜଲ୍ଟକୁ ଦେଖିଲେ ବୁଝା ପଡୁଛି ଯେ ପ୍ରଥମରୁ ଯେଉଁ ରେଜଲ୍ଟ ଆସିଥିଲା ସେ ସମୟରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିର ରେଜଲ୍ଟକୁ ଦେଖିକି ଏମାନେ ଅସନ୍ତୁଷ୍ଟ ଥିଲେ ଏବଂ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ, ଜିଦ୍ଦିରେ ପରୀକ୍ଷା ଦେଇଥିଲେ, କିନ୍ତୁ ଆଜି ମଧ୍ୟ ରେଜଲ୍ଟ ଭଲ ଆସିନାହିଁ।
ଦେଖନ୍ତୁ, ଆମେ ଯଦି କହିବା ପୁରା ଏ ରେଜଲ୍ଟର କଥା, କେଉଁଠି ନା କେଉଁଠି କରୋନା କଟକଣା ପାଇଁ ପ୍ରଥମେ ତ ପରୀକ୍ଷା ବାତିଲ କରାଯାଇଥିଲା। ବାତିଲ କରାଯିବା ପରେ ପରେ ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ଗ୍ରହଣ କରିଥିଲେ ଯେ ପିଲାମାନଙ୍କର ନବମ ଏବଂ ଦଶମର ଫଳକୁ ନେଇକି ବା ବାର୍ଷିକ ଫଳକୁ ନେଇକି ଗୋଟେ ଆସେସମେଣ୍ଟ କରାଯିବ ଏବଂ ତାକୁ ନେଇକରି ରେଜଲ୍ଟ ପ୍ରକାଶ ପାଇବ ଏବଂ ତାକୁ ନେଇକି ରେଜଲ୍ଟ ପ୍ରକାଶ ପାଇଲା। କିନ୍ତୁ କେଉଁଠି ନା କେଉଁଠି ରେଜଲ୍ଟ ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କିଛି ବିଦ୍ୟାର୍ଥୀ ସେମାନଙ୍କର ପ୍ରତିକ୍ରିୟା ରଖିଲେ, ନକାରାତ୍ମକ ପ୍ରତିକ୍ରିୟା ରଖିଲେ। ସେମାନେ କହିଲେ ଯେ ସେମାନେ ଅଧିକ ପରସେଣ୍ଟ ରଖିପାରିଥାନ୍ତେ, ସେମାନେ ଭଲ ପାଠ ପଢ଼ିଥିଲେ, ଭଲ କରିଥାନ୍ତେ ରେଜଲ୍ଟ, କିନ୍ତୁ ପରୀକ୍ଷା ହେଲା ନାହିଁ, ଯେଉଁ ଆସେସମେଣ୍ଟ କରାଯାଇଛି ତାହା ଭୁଲ କରାଯାଇଛି। ଏଇଭଳି କମ୍ପ୍ଲେନ୍ ପରେ ପରେ ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ଯେ ପରୀକ୍ଷା କରାଯିବ ଏବଂ ତଦନୁଯାୟୀ 30 ଜୁଲାଇରେ ପରୀକ୍ଷା କରାଯାଇଥିଲା। 5 ଅଗଷ୍ଟରେ ସେ ପରୀକ୍ଷା ଶେଷ ହୋଇଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ସେ ପରୀକ୍ଷା ଫଳ ପ୍ରକାଶ ପାଇଲା। ଯାହା ଆପଣ କହୁଥିଲେ, ଇଏ ପୁରା ରେଜଲ୍ଟରେ ଯାହା ଆଜି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, କେଉଁଠି ନା କେଉଁଠି ଏଥିରେ ଆମେ ଦେଖୁଛୁ 141 ଜଣ ପିଲା ଯେଉଁ ବିଦ୍ୟାର୍ଥୀ ଅଛନ୍ତି ସେମାନେ ଫେଲ୍ ହେଇଛନ୍ତି। ସେଥିରୁ 80 ଜଣ ବିଦ୍ୟାର୍ଥୀ ସେମାନେ ପୂର୍ବରୁ ପାସ୍ କରିଥିଲେ, କିନ୍ତୁ ଏଇ ଯେଉଁ ପରୀକ୍ଷା ଅଫଲାଇନ୍ରେ ଦେଲେ ସେଥିରୁ ପାଖାପାଖି ସେମାନେ ଯେଉଁ ସମସ୍ତ ସବଜେକ୍ଟରୁ ପାଖାପାଖି 3-4ଟି ସବଜେକ୍ଟ କୌଣସି କାରଣବଶତଃ ଦେଇପାରିନଥିଲେ। ଯେତେ ଗୁଡ଼ିଏ ସବଜେକ୍ଟ ଦେଇଥିଲେ ପରୀକ୍ଷା ସେଗୁଡ଼ିକ ସମସ୍ତେ ପାସ୍ କରିଥିଲେ। ତେଣୁ ବୋର୍ଡ଼ କର୍ତ୍ତୃପକ୍ଷ ବୋର୍ଡ଼ର ଏକ୍ଜାମିନେସନ୍ କମିଟି ନିଷ୍ପତ୍ତି ଅନୁଯାୟୀ ସେମାନଙ୍କର ପୂର୍ବ ରେଜଲ୍ଟକୁ ଦେଖିକିରି ଅନଲାଇନ୍ ରେଜଲ୍ଟ ଦେଖି ସେମାନଙ୍କୁ ପାସ୍ କରାଗଲା। କିନ୍ତୁ କେଉଁଠି ନା କେଉଁଠି 63 ଜଣଙ୍କୁ ବା 61 ଜଣ ପିଲାଙ୍କୁ ଫେଲ୍ କରାଗଲା, କାରଣ ସେମାନେ ଅନଲାଇନ୍ର ପରୀକ୍ଷାରେ ଯଦିଓ ପାସ୍ କରିଯାଇଥିଲେ କିନ୍ତୁ ଅଫଲାଇନ୍ ପରୀକ୍ଷାରେ ସେମାନେ ସମସ୍ତ ସବଜେକ୍ଟରେ ଫେଲ୍ ହେଇଛନ୍ତି ବା ସେମାନେ କମ୍ ମାର୍କ ରଖିଛନ୍ତି। ତେଣୁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କୁ ଫେଲ୍ ଘୋଷଣା କରିଛନ୍ତି। ଏଠି 141 ଜଣ ପିଲାଙ୍କ ମଧ୍ୟରୁ 80 ଜଣ ପିଲା ପୂର୍ବ ରେଜଲ୍ଟକୁ ନେଇକି ପାସ୍ କରୁଥିବା ବେଳେ 61 ଜଣ ପିଲା
କିନ୍ତୁ ଦୀପେଶ, ଏଇ ରେଜଲ୍ଟ ଆସିବା ପରେ ପୂର୍ବ ରେଜଲ୍ଟ ଅପେକ୍ଷା କିଛି ଛାତ୍ରଛାତ୍ରୀଙ୍କର ମାର୍କ ମଧ୍ୟ ଅପଗ୍ରେଡ୍ ହେଇଛି ଆଉ କିଛି ଛାତ୍ରଛାତ୍ରୀଙ୍କ ମାର୍କ ମଧ୍ୟ ଡିଗ୍ରେଡ୍ ହେଇଛି। ସେଇ ବିଷୟରେ କ'ଣ କହିବେ? କେତେ ଛାତ୍ରଛାତ୍ରୀ ପୂର୍ବ ଅପେକ୍ଷା ଭଲ ମାର୍କ ପାଇଛନ୍ତି ଆଉ କେତେ ଜଣ ଛାତ୍ରଛାତ୍ରୀ ନିରାଶ ହେଇଛନ୍ତି?
ଦେଖନ୍ତୁ, ସେ ସୂଚନା ଦେବା ପାଇଁ ଆପଣଙ୍କୁ ଚାହିଁବି, 271 ଜଣ ବିଦ୍ୟାର୍ଥୀ, 271 ଜଣ ବିଦ୍ୟାର୍ଥୀ ଅପଗ୍ରେଡ୍ ହେଇଛନ୍ତି। ଅର୍ଥାତ୍ ଯେଉଁ ପିଲାଟି ବା ଯେଉଁ ବିଦ୍ୟାର୍ଥୀ ଜଣକ ଧରନ୍ତୁ ଏ ଗ୍ରେଡ୍ ରଖିଥିଲେ, ସେ ଏ ପ୍ଲସ୍ ଚାହିଁବା ପାଇଁ ଚାହୁଁଥିଲେ, ତେଣୁ ତାଙ୍କର ଏ ଗ୍ରେଡ୍ ରହିଛି, ତେଣୁ ସେ ପରୀକ୍ଷା ଦେବା ପାଇଁ ଚାହିଁଲେ ବା ପରୀକ୍ଷା ଦେଇଛନ୍ତି, ତାଙ୍କର ଅପଗ୍ରେଡେସନ୍ ହେଇ ସମ୍ଭବତଃ ସେ ଏ ପ୍ଲସ୍ ପାଇଛନ୍ତି ବା A1 ପାଇଛନ୍ତି। ଯଦି ଆମେ ଏକ୍ଜାମ୍ପଲ୍ ହିସାବରେ ନେବା, ଯେମିତି ଜଣେ ବି ଗ୍ରେଡ୍ ରଖିଛି, ସେ ଅପଗ୍ରେଡେସନ୍ ହେଇଛି, ତାର B1 ହେଇଛି, ସି ରଖିଛି, C1 ହେଇଛି। ସେହିପରି ଭାବରେ 459 ପିଲାମାନଙ୍କର ଡିଗ୍ରେସନ୍ ହେଇଛି, ଅର୍ଥାତ୍ ଡି ଗ୍ରୋଥ୍ ହେଇଛି। ସେମାନଙ୍କର ଯଦିଓ ସେମାନେ ଅନଲାଇନ୍ ପରୀକ୍ଷାରେ ଭଲ କରିଥିଲେ, ଅର୍ଥାତ୍ ଭଲ ପରସେଣ୍ଟ ରଖିଥିଲେ, ବର୍ତ୍ତମାନ ଅଫଲାଇନ୍ ପରୀକ୍ଷାରେ ସେମାନଙ୍କର ମାର୍କ କମିଯାଇଛି। ସେମାନେ ଅନଲାଇନ୍ ପରୀକ୍ଷାଠୁ ଅଫଲାଇନ୍ ପରୀକ୍ଷାରେ ସେମାନଙ୍କର ଟୋଟାଲ ମାର୍କ କମୁଛି, ସେମାନଙ୍କର ଡି ଗ୍ରୋଥ୍ ହେଇଛି।
ଦୀପେଶ, ପ୍ରଥମେ ଯେତେବେଳେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଜରିଆରେ ରେଜଲ୍ଟ ଆସିଲା ସେ ସମୟରେ ଏମାନେ ଅସନ୍ତୁଷ୍ଟ ଥିଲେ, ଚ୍ୟାଲେଞ୍ଜ କରୁଥିଲେ, ପୁଣି ଥରେ ଆମେ ପରୀକ୍ଷା ଦେବୁ ବୋଲି କହୁଥିଲେ।
ଅର୍ଥାତ୍ ଯଦି ଜଣେ A1
ଏବେ ମଧ୍ୟ ସେମାନଙ୍କର ରେଜଲ୍ଟ ଭଲ ହେଇନାହିଁ। ଯଦି କିଛିଟା ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମାର୍କର ରେକ୍ଟିଫାଏ ବା ମାର୍କ ଆଡ୍ କରିବା ପାଇଁ ତାଙ୍କ ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା ବୋର୍ଡ ଦେଇଛି କି?
ହଁ, ଦେଖନ୍ତୁ, ଆରମ୍ଭରୁ ବୋର୍ଡର ବିକଳ୍ପ ବ୍ୟବସ୍ଥା ରହିଛି। ବୋର୍ଡର ରେଜଲ୍ଟ ବାହାରିବା ପରେ ପରେ ହିଁ ଇଏ ରିଚେକିଂ ବା ରିଭ୍ୟାଲୁଏସନ୍ ପାଇଁ ବିଦ୍ୟାର୍ଥୀମାନେ ସେମାନଙ୍କର ଅଧିକାର ଅଛି, ସେମାନେ ସେମାନଙ୍କର ରିଚେକିଂ ରିଭ୍ୟାଲୁଏସନ୍ କରିପାରିବେ। ବୋର୍ଡ କର୍ତ୍ତୃପକ୍ଷ ଏ ଅଫଲାଇନ୍ ପରୀକ୍ଷାର ରେଜଲ୍ଟ ବାହାରିଲା ଆଜି, ଆଜିଠାରୁ 8 ତାରିଖ, ଅର୍ଥାତ୍ ଆସନ୍ତାକାଲିଠାରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାର୍ଥୀ ବିଭିନ୍ନ ଜିଲ୍ଲାର ତାଙ୍କ ଜୋନାଲ ଅଫିସରେ ଅଫଲାଇନରେ ସେମାନଙ୍କ ରିଚେକିଂ, ରିଭ୍ୟାଲୁଏସନ୍ ପାଇଁ ଆବେଦନ କରିପାରିବେ ଏବଂ ସେମାନେ ସେମାନଙ୍କର ଯେଉଁ ସିଟ୍ ବା ଯେଉଁ ଆନ୍ସର ସିଟ୍ ସେମାନେ ପାଇବେ ଆଉ ଦେଖିପାରିବେ।
ରିଚେକିଂ କରିପାରିବେ। ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। କିନ୍ତୁ ଦୀପେଶ, ଅଧିକ ମାର୍କ ପାଇବା ପାଇଁ ଏମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ, କିନ୍ତୁ ସେଇ ଆଶା ଏମାନଙ୍କର ମଉଳି ଯାଇଛି, କାରଣ ଏମାନେ ମଧ୍ୟ ରେଜଲ୍ଟ ଭଲ କରି ନାହାନ୍ତି। ପୂର୍ବରୁ ଏମାନେ ବିକଳ୍ପ ମୂଲ୍ୟାୟନ ପଦ୍ଧତିର ରେଜଲ୍ଟକୁ ନେଇକି ଚ୍ୟାଲେଞ୍ଜ କରୁଥିଲେ ଏବଂ ଅଧିକ ମାର୍କ ପାଇବେ ବୋଲି ଆଶା କରୁଥିଲେ, କିନ୍ତୁ ଫେଲ୍ ଯେହେତୁ 141 ଜଣ ହେଇଛନ୍ତି, 80 ଜଣକୁ ଯେନତେନ ପାସ୍ କରୁଛି ବୋର୍ଡ, ସ୍ପଷ୍ଟ ବୁଝାପଡ଼ୁଛି ଏମାନଙ୍କର ଆଶା ମଉଳି ଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।